ତିନିଟା ଗାରରେ ଆମେ ତ୍ରିଭୁଜ କରିପାରିବା। ସେଟାକୁ ମୁଁ କଳାପଟାରେ କରୁଛି, ସବୁ ପିଲାମାନେ ଆଗ ଦେଖିବ, ହେଲା? ଦେଖି ସାରିଲା ପରେ ଦିଆସିଲି କାଠିରେ ତମେ କଣ କରିବ? ତଳେ ସବୁ ସଜେଇବ। ତିନିଟା କାଠି ଯୋଡ଼ିକିରି ଗୋଟେ ତ୍ରିଭୁଜ କରିବ। ସବୁ ପିଲାମାନେ କରିବ, ହେଲା? ଦେଖ, ମୁଁ ଏବେ ତ୍ରିଭୁଜ କରୁଛି କଳାପଟାରେ। ତିନିଟା ଗାର ଦ୍ୱାରା ଆମେ କଣ କରୁଛେ? ତ୍ରିଭୁଜ କରୁଛେ, ତ୍ରିଭୁଜ କରୁଛେ। ତମେ ମାନେ ଦିଆସିଲି କାଠିରେ ସମସ୍ତେ ସେମିତି ଛୋଟ ଛୋଟ ତ୍ରିଭୁଜ କର ବସିକି। କର, ତିନିଟା କାଠି ନେଇକି ତମେ ମାନେ କର ବସିକି। ତ୍ରିଭୁଜ କରୁଛେ। ତମେ ମାନେ ଦିଆସିଲି କାଠିରେ ସମସ୍ତେ ସେମିତି ଛୋଟ ଛୋଟ ତ୍ରିଭୁଜ କର ବସିକି। କର, ତିନିଟା କାଠି ନେଇକି ତମେ ମାନେ କର ବସିକି। ଶୁଣ, ଦେଖ, ମୁଁ କରେଇ ଦଉଛି ତମକୁ ଗୋଟେ ଆଗ। ଏମିତି ଏମିତି ଧୋଇବ, ଏମିତି ଧୋଇକିରି ଏମିତି କରିବ। ସମସ୍ତେ ଏମିତି କର, କର, ଏମିତି କର, ତ୍ରିଭୁଜ କର। ଯୋଡ଼ିକି ଯୋଡ଼ିକି କର। ଆଦେହରେ କର, ଗୋଟେ ଗୋଟେ। ସେମିତି ନା, ଏମିତି କରିବ। ଏମିତି ରଖିକିରି ଏମିତି ଏମିତି କଲେ ଏଟାକୁ ଆମେ ତ୍ରିଭୁଜ ବୋଲି କହିବା, ହେଲା? ତିନିଟା ତିନିଟା ଗାର ଦ୍ୱାରା ତ୍ରିଭୁଜ କରାହଉଛି। ହଁ, ତମର କରିଦଉଛି। ହଁ, ତମର କରିଦବା, ଦେଖାଅ। ହଁ,
ତୋର ତ୍ରିଭୁଜ
କରିବା, ହେଲା? ତିନିଟା ତିନିଟା ଗାର ଦ୍ୱାରା ତ୍ରିଭୁଜ କରାହଉଛି। ହଁ, ତମର କରିଦଉଛି। ହଁ, ତମର କରିଦବା, ଦେଖାଅ। ହଁ।
ତୋର ତ୍ରିଭୁଜ କାଠି ନେଇ।
ପୁଅ, ତମର ଦେଖାଅ।
ସମସ୍ତଙ୍କର ଅଛି।
ଏମିତି ଯୋଡ଼ିକିରି ତ୍ରିଭୁଜ କରିବା ଆମେ। ଦେଖ ଝିଅ, ଦେଖ, ଏଇ ଏମିତି ଯୋଡ଼ିକି ରଖିଲେ ଆକୁ ଆମେ ତ୍ରିଭୁଜ ବୋଲି କହିବା। ଏମିତି କରିବା ଆମେ। ହେଲା? ଦୁଷ୍ଟ ହୁଅନି ପୁଅ, ଦୁଷ୍ଟ ହୁଅନି, ବସ ଟିକେ। ସମସ୍ତଙ୍କ ପାଖରେ ତ୍ରିଭୁଜ ହେଇଗଲା? ଜାଣିପାରିଲ ନା କେମିତି ତ୍ରିଭୁଜ କରାହଉଛି? ଆଉ ବଢିଆ କରିଛନ୍ତି ପିଲାମାନେ।